ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ଆଉ ଏକ ମେଣ୍ଟକୁ ନେଇ ରାଜନୀତି ସରଗରମ ହୋଇଛି। ନିର୍ବାଚନ ପୂର୍ବରୁ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଓ ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବ ପରସ୍ପରକୁ ସୋମବାର ଭେଟିବା ନୂତନ ରାଜନୈତିକ ସମ୍ଭାବନା ସୃଷ୍ଟି କରିଛି। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଏହି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଅଖିଳେଶଙ୍କ ଟ୍ୱିଟ୍ ପରେ ଏହି ଦୁଇ ଦଳ ଏକତ୍ରିତ ହୋଇ ଉତ୍ତରପ୍ରଦେଶ ନିର୍ବାଚନ ମଇଦାନକୁ ଓହ୍ଲାଇବାର ସମ୍ଭାବନା ସୃଷ୍ଟି ହୋଇଛି। ଅଖିଳେଶଙ୍କ ଟ୍ୱିଟ୍ ପରେ ଲାଲୁ ପ୍ରସାଦ ଯାଦବ ମଧ୍ୟ ସମାନ ଫଟୋକୁ ଟ୍ୱିଟ୍ କରିଥିଲେ। ବରିଷ୍ଠ ସମାଜବାଦୀ ପାର୍ଟି ନେତା ଓ ସାଥୀ ମୁଲାୟମଙ୍କ ସହ ସାକ୍ଷାତ କରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିବା ଲାଲୁ ଟ୍ୱିଟ୍ କରିଛନ୍ତି। ଦେଶରେ ବର୍ତ୍ତମାନର ରାଜନୈତିକ ଅବସ୍ଥା, ଶିକ୍ଷା, ଦାରିଦ୍ର୍ୟ, ବେରୋଜଗାରୀ ଉପରେ ମତାମତ ରଖିବା ସହିତ ଏହା ଉପରେ ବିଶେଷ ଆଲୋଚନା କରାଯାଇଥିବା ଲାଲୁ ଲେଖିଛନ୍ତି। ଦେଶକୁ ବର୍ତ୍ତମାନ କେବଳ ପୁଞ୍ଜିବାଦ ଓ ସାମ୍ରାଜ୍ୟବାଦର ଆବଶ୍ୟକତା ନୁହେଁ, ବରଂ ଲୋକ ସମତା ଓ ସମାଜବାଦର ଅତ୍ୟନ୍ତ ଆବଶ୍ୟକତା ରହିଛି ବୋଲି ଲାଲୁ ଟ୍ୱିଟ୍ କରିଥିଲେ। ଜାମିନରେ ଆସିଥିବା ଲାଲୁ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। ନିଜ ଝିଅ ସାଂସଦ ମିସା ଭାରତୀଙ୍କ ଘରେ ରହୁଥିବା ଲାଲୁ ଏହା ପୂର୍ବରୁ ଏନ୍ସିପି ନେତା ଶରଦ ପାୱାରଙ୍କୁ ମଧ୍ୟ ଭେଟିଥିଲେ। ଆସନ୍ତା ବର୍ଷ ୟୁପି ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଲାଲୁ ମୁଲାୟମ ଭେଟଘାଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ଉତ୍ତରପ୍ରଦେଶକୁ ବିଜେପି ହାତରୁ ଛଡ଼ାଇ ଆଣିବା ପାଇଁ ଚେଷ୍ଟା କରୁଥିବା ବେଳେ ବିଜେପି ଏହାକୁ ବଞ୍ଚେଇ ରଖିବାକୁ ଆପ୍ରାଣ ଉଦ୍ୟମ କରୁଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶରୁ ଲୋକସଭା ପ୍ରତିନିଧିତ୍ୱ କରୁଥିବା ବେଳେ ଗୈରିକ ଦଳ ପାଇଁ ଉତ୍ତରପ୍ରଦେଶ ସରକାରରେ ତିଷ୍ଠି ରହିବା ଏକ ସମ୍ମାନର ପ୍ରସଙ୍ଗ ପାଲଟିଛି। ସେପଟେ ଜାତୀୟ ରାଜନୀତିରେ ସବୁବେଳେ ଉତ୍ତରପ୍ରଦେଶରେ ଦବଦବା ରହୁଥିବା କାରଣରୁ କିଏ ଏହି ରାଜ୍ୟକୁ ହାତେଇବ ସେ ନେଇ ଶାସକ ଓ ବିରୋଧୀ ଗୋଷ୍ଠୀମାନଙ୍କ ମଧ୍ୟରେ ରଣନୀତି ତିଆରି ଚାଲିଛି। Bureau report, Odisha reporter.